ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଟାଇପ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଓଡ଼ିଶାରେ ଦୁଇଟି ବଡ଼ ଖବର ରହିଛି, ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ହେଲେ ତା ପୂର୍ବରୁ ଯଦି ତୁମେମାନେ ଏହି ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଏହି ଦୁଇଟି ବଡ଼ ଖବର। ଫ୍ରେଣ୍ଡସ୍, ରାଜ୍ୟର ପ୍ରତି ପଞ୍ଚାୟତରେ ନିଯୁକ୍ତିକୁ ନେଇ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କ'ଣ ସେହି ଘୋଷଣା, ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ପଞ୍ଚାୟତରେ ନିଯୁକ୍ତି ହେବେ ଆକାଉଣ୍ଟାଣ୍ଟ। କାଳିଆ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। କେବେ ମିଳିବ କାଳିଆ ଯୋଜନାର 2000 ଟଙ୍କା? ରାଜ୍ୟର ପ୍ରତି ପଞ୍ଚାୟତରେ ଆକାଉଣ୍ଟାଣ୍ଟ, ଡାଟା ଏଣ୍ଟ୍ରି ଅପରେଟର ରହିବେ। ମୋଟ 7142ଟି ଡାଟା ଏଣ୍ଟ୍ରି ପଦବୀ ସୃଷ୍ଟି ପାଇଁ କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି। ପ୍ରତି ପଞ୍ଚାୟତରେ ଡାଟା ଏଣ୍ଟ୍ରି ଅପରେଟରର ନିଯୁକ୍ତି ରହିବ। ବୃଦ୍ଧି ପାଇବ ପଞ୍ଚାୟତର କାର୍ଯ୍ୟଦକ୍ଷତା। ମୋଟ ପଦବୀରୁ 70% OSSC ଦ୍ୱାରା ମନୋନୀତ କରାଯିବ। ବାକି 30% ଗ୍ରାମ ରୋଜଗାର ସେବକଙ୍କ ମଧ୍ୟରୁ ମନୋନୟନ ହେବେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟରେ ଏହି ନିଷ୍ପତ୍ତି ନିଆଯାଇଛି। କାଳିଆ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। କେବେ ମିଳିବ କୃଷକମାନଙ୍କୁ କାଳିଆ ଯୋଜନାର 2000 ଟଙ୍କା? ଆଉ ଯଦି ଆବେଦନ କରିନାହାନ୍ତି, କେବେ ଆସିବ ଆବେଦନର ତାରିଖ? ଫେବୃଆରୀ ଶେଷ ସୁଦ୍ଧା କାଳିଆ ଯୋଜନାର ନୂତନ ଆବେଦନ ଆରମ୍ଭ ହୋଇଯିବ। ଯଦି ତୁମେମାନେ ଆପ୍ଲାଏ କରିନାହ, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅ। ଆଉ ଯଦି କିଛି ଭୁଲ ରହିଥାଏ, ତାହେଲେ ସଂଶୋଧନ ନିଶ୍ଚିତ ଭାବରେ କରିଦେବ। ଆଉ KYCକୁ ଭଲ ଭାବରେ ଅପଡ଼େଟ୍ କରିଦେବ, ଯାହାଫଳରେ କାଳିଆ ଯୋଜନାର 2000 ଟଙ୍କା ଆପଣମାନଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଦୁଇଟି ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆସୁଥିବା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।